Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ରେଜଲ୍ଟ 2023କୁ ନେଇକି ବଡ଼ ଯାହାକି ଖୁସି ଖବର ରହିଛି ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟକୁ ନେଇକି। ଓକେ, ତ ଜାଣିଥିବେ ସମସ୍ତେ କି ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ତାର କୌଣସି ସୂଚନା ବର୍ତ୍ତମାନ ସମୟରେ ଯାହାକି ଅପଡ଼େଟ୍ ହେଇନି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ସୂଚନା ହିଁ ଅପଡ଼େଟ୍ ରହିଛି, ଯାହାକି 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସବୁବେଳେ ହିଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଇନଫର୍ମେସନ୍ଟି ରହିଛି କି 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଓକେ, ତ ଜୁନ୍ 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ, ଯାହାକି ଆର୍ଟ୍ସ ରେଜଲ୍ଟ ବୋଲି ଏଠାରେ ଗୋଟିଏ ଇନଫର୍ମେସନ୍ ରହିଛି। କିନ୍ତୁ ପ୍ରକୃତ ଇନଫର୍ମେସନ୍ଟି କ'ଣ ଦେଖନ୍ତୁ ନା, ଜୁନ୍ 8 ସୁଦ୍ଧା ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ ww.odisharesults.nic.inରେ ନିଜ ପରୀକ୍ଷା ଫଳ ହିଁ ଦେଖିପାରିବେ। ଯେଉଁ ୱେବସାଇଟ୍ଟି ରହିଛି ww.odisharesults.nic.in, ତ ଏହି ୱେବସାଇଟ୍ରେ ହିଁ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖିପାରିବେ ଏବଂ ସାମ୍ସ ଇ ସ୍ପେସ୍ରେ ସମସ୍ତ ସୂଚନା ମିଳିପାରିବ। ଓକେ, ତ ସାମ୍ସର ଯେଉଁ ଇ ସ୍ପେସ୍ ରହିଛି, ତ ଏଇ ଇ ସ୍ପେସ୍ରେ ହିଁ ସମସ୍ତ ସୂଚନା ମିଳିପାରିବ। ତା ସହିତ ଦେଖନ୍ତୁ, ଆସନ୍ତା ବର୍ଷର ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ଏକାଠି ପ୍ରକାଶିତ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଆର୍ଟ୍ସ ଏବଂ ଭୋକେସନାଲର ଷ୍ଟୁଡେଣ୍ଟମାନେ ଯାହାକି ଅପେକ୍ଷା କରିଛନ୍ତି କି କେବେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆସନ୍ତା ବର୍ଷରୁ ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ଯାହାକି ଭୋକେସନାଲର ସମସ୍ତ ରେଜଲ୍ଟ ଏକାବେଳେ ହିଁ ପ୍ରକାଶ ପାଇବ। ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଫଳରେ କଳା, ଯେଉଁଟାକି ଆର୍ଟ୍ସ ଏବଂ ସାଇନ୍ସ ଏବଂ କମର୍ସ ବିଭାଗ ପିଲାମାନେ ଏକାଠି ରେଜଲ୍ଟ ହିଁ ଦେଖିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ତ ଚଳିତ ବର୍ଷ ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ବାହାରିବା ପରେ କଳା ବିଭାଗରେ ଯାହାକି ପରୀକ୍ଷା ଦେଇଥିବା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମଧ୍ୟରେ ରେଜଲ୍ଟ ପାଇବା ନେଇ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେଣୁ ଯୁକ୍ତ 2ର ସମସ୍ତ ବିଭାଗର ରେଜଲ୍ଟକୁ ଆସନ୍ତା ବର୍ଷରୁ ଏକକାଳୀନ ପ୍ରକାଶ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ତ ଏହା ହେଉଛି ଗୋଟିଏ ବହୁତ ବଡ଼ ଖୁସି ଖବର କି ଯେଉଁ ଆସନ୍ତା ବର୍ଷକୁ ଯେଉଁମାନେ ବି ପରୀକ୍ଷା ଦେବେ, ଯେଉଁମାନେ କି ବର୍ତ୍ତମାନ ଆଡ଼ମିସନ୍ ନେଉଛନ୍ତି, ତ ସେମାନେ କି କିମ୍ବା ସରି, ଯେଉଁମାନେ କି ଆଡ଼ମିସନ୍ ନେଉଛନ୍ତି କିମ୍ବା ଯେଉଁମାନେ କି ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର କି ସେମାନେ ମଧ୍ୟ ଯାହାକି ଆସନ୍ତା ବର୍ଷରୁ ସମସ୍ତ ରେଜଲ୍ଟ, ସାଇନ୍ସ, କମର୍ସ, ଆର୍ଟ୍ସ, ଯାହାକି ସମସ୍ତ ରେଜଲ୍ଟ ଏକାବେଳେ ହିଁ ପ୍ରକାଶ ପାଇବ, ଏକାବେଳେ ସମସ୍ତେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍ କି ଜୁନ୍ 8 ସୁଦ୍ଧା ହିଁ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଯାହାକି ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ କି ବର୍ତ୍ତମାନ ସମୟରେ କୌଣସି ଘୋଷଣା କରାଯିବ ନାହିଁ। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ତାର 2 ଦିନ ପୂର୍ବରୁ ହିଁ ଘୋଷଣା କରାଯିବ କି କେଉଁ ଡେଟ୍ରେ ଯାହାକି ରେଜଲ୍ଟ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆସିବ, କେଉଁ ସମୟରେ ଆସିବ, ଯାହାକି ସେହି ସମୟରେ ହିଁ ଘୋଷଣା କରାଯାଇଥାଏ। ତ ବର୍ତ୍ତମାନ ଆପଣମାନେ ଯେତେ ଭିଡ଼ିଓ ଦେଖିବେ, ସବୁ ଏହିପରି ହିଁ ଭିଡ଼ିଓ ପାଇବେ, ଯାହାକି ଜୁନ୍ 8 ସୁଦ୍ଧା ହିଁ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ପ୍ରକୃତ ଡେଟ୍ ଯାହାକି ବର୍ତ୍ତମାନ ସମୟରେ ଆନାଉନ୍ସ ହେବ ନାହିଁ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି କିପରି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।